ଦେହରେ ତାତି ଆସିବ ମାନେ ଆମ ସମସ୍ତେ ସେ ଅସହ୍ୟ ତାତିରୁ ଆମକୁ ବି ଶାନ୍ତି ମିଳିବନି ଆଜ୍ଞା। ଆପଣ ଦେଖନ୍ତୁ, ପ୍ରଭୁଙ୍କର ଅନବସର ଲୀଳା ବା ଗୁପ୍ତ ଲୀଳା ବା ଅଣସର ଲୀଳା ଆରମ୍ଭ ହେବା ମାତ୍ରେ ଗରମ ଗୁଳୁଗୁଳିଟା ବେଶୀ ବଢ଼ିଯାଏ। କାହିଁକି ନା ଠାକୁରଙ୍କୁ ଜ୍ୱର ହୁଏ। ସର୍ବଦେହୀ ମହାପ୍ରଭୁ ହେଉଛନ୍ତି ସର୍ବଦେହୀ। ତୁନାଥ ଭୂତ ତତ୍ତ୍ୱ ଜ୍ଞାତା, ଅକର୍ମ ଫଳ ତୁମେ ଦାତା, ସ୍ୱଭାବେ ତୁଜେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀଙ୍କୁ ଭୁଞ୍ଜାଇ। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟା ବାବା କହିଲେ, ସ୍ୱଭାବେ ତୁଜେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀଙ୍କୁ ଭୁଞ୍ଜାଇ। ଆଜିର ଦିନରେ ଆସନ୍ତାକାଲି ଯେତେବେଳେ ଆପଣଙ୍କୁ ଜ୍ୱର ହେବ, ଆପଣଙ୍କର ଗୁପ୍ତ ନୀତି ଆରମ୍ଭ ହେବ, ଅନବସର ହେବ, ଆପଣଙ୍କ ଦେହର ତାତି ଇଏ କେଉଁଠିକି ଆସିବ ନା ଆମ ଦେହକୁ ଆସିବ। ଗରମ ଗୁଳୁଗୁଳିରେ ଆମେ ରହିପାରିବୁ ନାହିଁ, ଏମିତିଆ ପରିସ୍ଥିତି ହୁଏ ଭଗବାନ ଯେତେବେଳେ ଅନବସର ଲୀଳାରେ ଥାଆନ୍ତି, ଗୁପ୍ତ ଲୀଳାରେ ଥାଆନ୍ତି। ଆଉ ଏ ସମୟରେ ଭଗବାନଙ୍କୁ ଦର୍ଶନ ମନା, ଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମନା। ଆଉ ଏ ଗୁପ୍ତ ନୀତି ଏକ ତାନ୍ତ୍ରିକ ପ୍ରକ୍ରିୟାରେ ସମାହିତ ହେଇଥାଏ। ଆହା, ମୁଁ ଶ୍ରୀକ୍ଷେତ୍ର ପାରା ମଧ୍ୟ ଭଗବାନଙ୍କୁ ଦର୍ଶନ କରୁଛି। ଯାହା ପୂର୍ବରୁ ଆମ କୃଷ୍ଣ ମଉସା କହୁଥିଲେ ଯେ ଇଏ ମନ ପାରା, ତେଣୁ କେତେ କେତେ ଭକ୍ତଙ୍କର ମନ ପାରା ଆଜି ଉଡ଼ି ଉଡ଼ି ଭଗବାନଙ୍କ ପାଖରେ ପହଞ୍ଚୁଛି, ତାହାର ହିସାବ ନାହିଁ। ଭକ୍ତ କେତେବେଳେ ନିଜକୁ କ'ଣ ସଜେଇ ଦିଏ। ଆହା, ଆପଣ ଦେଖୁଛନ୍ତି ଏ ଭକ୍ତମାନେ ଏଇ ଯେଉଁ ସୁନ୍ଦର ମହାପ୍ରଭୁଙ୍କର ବେଶକୁ ସବୁଦିନ ପାଇଁ ତାଙ୍କ ମୋବାଇଲରେ କଏଦ କରି ରଖିବା ପାଇଁ ତତ୍ପର ହେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଟେକ୍ନୋଲୋଜି କେତେ ମାତ୍ରାରେ ଆଗେଇ ଚାଲିଛି। ସମସ୍ତେ ସମସ୍ତଙ୍କ ଢଙ୍ଗରେ ପ୍ରଭୁଙ୍କୁ ମନେ ରଖିକିରି କିଏ ହୃଦୟରେ ସାଇତି ରଖୁଛି, କିଏ ମୋବାଇଲରେ ସାଇତି ରଖୁଛି, ଆଉ କିଏ ପ୍ରଭୁଙ୍କର ନାଁ ଲେଖା ବସ୍ତ୍ରଟି କାନ୍ଧରେ ପକାଇ ଦେଇ ପ୍ରଭୁଙ୍କର ନାଁଟାକୁ ସମସ୍ତେ ସମସ୍ତେ ଭିନ୍ନ ଭିନ୍ନ ସ୍ମୃତିରେ। ଇଏ ଗୋଟେ ପ୍ରେମ ଅଲଗା ପ୍ରକାର। ଭକ୍ତ ଭଗବାନଙ୍କର ଯେଉଁ ଅଭେଦ୍ୟ ପ୍ରୀତି ତାହା କେବେ କଳନା କରିହେବ ନାହିଁ। ତେଣୁ ଇଏ ପ୍ରୀତି ଗୋଟେ ଭିନ୍ନ ସ୍ୱାଦର, ତ ଇଏ ପ୍ରୀତିକୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ସୁଭଦ୍ରାଟି ରଙ୍ଗ ଦେବୀ ରାଧା ରଙ୍ଗେଶ୍ୱରୀ, ମଧ୍ୟରେ ବିଜୟ ମାତ ଶୂନ୍ୟ ରୂପ ଧରି। ଶୂନ୍ୟବାଦୀ ମାନେ ପ୍ରଣବ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାହିଁକି ନା ତାଙ୍କର ଆଦି ଅନ୍ତ ନଥାଏ। ସେ ମହାପୁରୁଷ ଓଙ୍କାର ସ୍ୱରୂପ ହେଉଛନ୍ତି ପୁରୁଷୋତ୍ତମ। ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଦେବତାଙ୍କର ନାମ ଆପଣ ଧରିବେ, ଯେଉଁ ମନ୍ତ୍ର ଆପଣ ଉଚ୍ଚାରଣ କରିବେ, ଏ ମନ୍ତ୍ର ପୂର୍ବରୁ ଓଙ୍କାର ନ ଲାଗିଲେ ସେ ମନ୍ତ୍ରକୁ ମନ୍ତ୍ର ବୋଲି କୁହାଯିବ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଓଙ୍କାର ସ୍ୱରୂପ, ଅର୍ଥାତ୍ ସର୍ବଦେବମୟ ବ୍ରହ୍ମ। ମହାପ୍ରଭୁ ଯେଉଁଠି ନାହାନ୍ତି ସଂସାରରେ କିଛି ନାହିଁ। ଓಂ ଇନ୍ଦ୍ରାୟ ନମ, ଓಂ ବରୁଣାୟ ନମ, ଅର୍ଥାତ୍ ଓମ୍ ନଥିଲେ ଆମେ କୌଣସି ଦେବତାଙ୍କୁ ଉଚ୍ଚାରଣ କରିପାରିବା ନାହିଁ। ତେଣୁ ଇଏ ହେଉଛନ୍ତି ସେଇ ବ୍ରହ୍ମ ଯିଏ ସମସ୍ତ ଦେବତାଙ୍କର ଆଦ୍ୟ। ସମସ୍ତ ଦେବତାମାନେ ଯାହାଙ୍କୁ ଉପାସନା କରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦେବତାମାନେ ଆସି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଆପଣ ଆମକୁ ଉଦ୍ଧାର କରନ୍ତୁ, ଆପଣଙ୍କୁ ଦର୍ଶନ ଦିଅନ୍ତୁ। ତେଣୁ ଦେବ ଦୁର୍ଲଭ କଳେବର ଧରି ମହାପ୍ରଭୁ ଆଜି ବିଦ୍ୟମାନ କରିଛନ୍ତି। ଯିଏ ଦେବଙ୍କୁ ଦୁର୍ଲଭ, ଆମେ ଉତ୍କଳୀୟବାସୀ ଆମର କେଡ଼େ ସୌଭାଗ୍ୟ, ଆମେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ବ୍ରହ୍ମା ସୁଭଦ୍ରା ଅଛି ହୋଇ। ତେଣୁ ବ୍ରହ୍ମା ହେଉଛନ୍ତି ସୁଭଦ୍ରା, ଭଗବାନ ହେଉଛନ୍ତି ହଳପାଣି, ରୁଦ୍ର ହେଉଛନ୍ତି ବଳରାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାରାୟଣ ରୂପ ହେଇକି ବିଦ୍ୟମାନ କରିଛନ୍ତି। ଯାହା ଆଦିକବି ସାରଳା ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବି ଯେ ହରିହର ବ୍ରହ୍ମା। ତେଣୁ ଇଏ ହେଉଛନ୍ତି ହରିହର ବ୍ରହ୍ମା, ଶିବ, ବିଷ୍ଣୁ ଏବଂ ବ୍ରହ୍ମା, ଇଏ ତିନି ଜଣ ଏକାଧାରରେ ବିଦ୍ୟମାନ କରିଛନ୍ତି। ଶକ୍ତି ସ୍ୱରୂପରେ ଅଛନ୍ତି ସୁଦର୍ଶନ, ଅର୍ଥାତ ସିଏ ଆଜି ସୁଦର୍ଶନରେ ଅଛନ୍ତି, ଭକ୍ତଙ୍କୁ କୃପା ନେତ୍ରରେ ଚାହୁଁଛନ୍ତି। ଏପଟେ ସେବକମାନେ ଧୀରେ ଧୀରେ ଜଳ ନେଇ ଆସିଲେଣି ମହାପ୍ରଭୁଙ୍କର ସ୍ନାନ ଜଳକୁ। କିଭଳି ଭାବରେ ନାକରେ ନିଶ୍ୱାସ ନ ବାଜିବ, ସେ ନାକରେ ବାଘ ମୁହିଁ ବାନ୍ଧି କିଭଳି ଭାବରେ ଅତି ଯତ୍ନର ସହିତ ମହାପ୍ରଭୁଙ୍କର ଅଧିବାସ ଜଳକୁ ନେଇ ଆସୁଛନ୍ତି। ଏଇ କଥାକୁ ଆଗକୁ ନେବା ପାଇଁ ନିର୍ମଳା ଆପାଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣକେ ବ୍ରହ୍ମା କ୍ଷଣକେ ଦାରୁ ମୁଁ କିସ ବର୍ଣ୍ଣିବି ହେ ମହାମେରୁ। ହେ ମହାପ୍ରଭୁ, ଯେମିତି ଯିଏ ଦେଖିଲା ସିଏ ସେମିତି ଆପଣଙ୍କୁ ଭାବିଲା, ମୁଁ ବା କ'ଣ ଆପଣଙ୍କୁ ବର୍ଣ୍ଣନା କରିବି? ହେ ବ୍ରହ୍ମ, ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, କୋଟି କୈବଲ୍ୟନାଥ, କୈବଲ୍ୟ କଣିକା ବାଣ୍ଟିବାକୁ ଆପଣଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଆମେମାନେ ସମସ୍ତେ ଦର୍ଶନ କରୁଛୁ, ମୁଖରେ କହୁଛୁ। ଇଏ ଜନ ସମୁଦ୍ର। ଏ ବର୍ଷ ସ୍ନାନ ଯାତ୍ରାରେ ଦିନବେଳା ଯେତିକି ଲୋକ ହେଉଛନ୍ତି, ଆଗରୁ ବୋଧେ ଆମେ କୌଣସି, ମୁଁ 15-20 ବର୍ଷ ହେଲା, ମୁଁ ଯେତିକି ଦିନ ଆମର ହେତୁ ହେଲାଣି ପୁରୀରେ, ମୁଁ ଏପର୍ଯ୍ୟନ୍ତ ଦେଖିନଥିଲୁ। ତେଣୁ ଦିନକୁ ଦିନ ପ୍ରବଳ ବେଗରେ ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇ ଶ୍ରୀକ୍ଷେତ୍ରର ରତ୍ନମଣ୍ଡପରେ ବସିଛନ୍ତି, ଆଉ ଚୁମ୍ବକୀୟ ଢାଞ୍ଚାରେ ସମସ୍ତଙ୍କୁ ଭିଡ଼ି ଆଣୁଛନ୍ତି। କାହାର ଚିନ୍ତା ନାହିଁ, କିଏ ଖାଇଛି କିଏ ନ ଖାଇଛି। ଆପଣ ତ ନ ଖାଇକି ବସିଛନ୍ତି, ସିଏ କେମିତି ଆସିଛି ନା ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା ଭୁଲିଣ ପିପାସା, ଜଗନ୍ନାଥ ନାମ ସର୍ବେ ଗାଇ ଗାଇ ତୁମ୍ଭ ଚରଣକୁ ଯାଉଛନ୍ତି ଧାଇଁ। ଭୁଲି କ୍ଷୁଧା ଜ୍ୱାଳା, ଯେଉଁ ଦେହ ଆମେ ଆପଣଙ୍କ ପାଖକୁ ନ ଆସିବାର କାରଣ ଆପଣ ଆମ ଭିତରେ ଅଛନ୍ତି, ଆପଣ ହିଁ ଜଗତର ନାଥ, ଆପଣ ଆମକୁ ସୃଷ୍ଟି କରିଛନ୍ତି, ଆପଣ ଆମ ଭିତରେ ଅଛନ୍ତି। ଯେଉଁ ବିନ୍ଧାନୀତି ତୋତେ କଲା ଭିଆଣ, ସେଇ ତୋ ଦେହ ରହିଲେ ତୁ ହିଟି ଜାଣ। ମୁଁ ଭୁଲିଯିବାର ଆପଣଙ୍କୁ କାରଣ କ'ଣ? କାରଣ ମୋର ଶରୀର ମୋହ, ମୋ ସଂସାର ମୋହ, ମୋ ସମ୍ପତ୍ତି ମୋହ, ଇଏ ସବୁ ମୋତେ ବାଧା ଦେଉଛି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି ସବୁ ତିନିଟା ଯାକ ସହ ଛାଡ଼ିଛନ୍ତି। ଶରୀର ଚିନ୍ତା ନାହିଁ, ଆକାଶରେ ଖରା ହେଲେ ମଧ୍ୟ, ଗୁଳୁଗୁଳି ହେଲେ ମଧ୍ୟ, ନ ଖାଇଲେ ମଧ୍ୟ, ପାଦରେ ଚପଲ ନାହିଁ, ଦେହ ବୋଧ ନାହିଁ, ତାପରେ ସଂସାର ମୋହ ନାହିଁ। ଯେମିତି ବୀରକେଶ୍ୱର ଦେବ କହିଥିଲେ, ଯେଉଁ ଚକାନୟନ ମହାପ୍ରଭୁ ଆପଣ ଦେଖାଉଛନ୍ତି ନା, ଇଏ ଚକାନୟନକୁ ଯିଏ ଦେଖିଦେଲେ ନା, ଏ ଗଜରାଜ କ୍ଷିତିପତି ସମ୍ପତ୍ତି ରତିଏ ରୁଚଇ ନାହିଁ, ଭୁବନ ମୋହନ ଚକା ନୟନକୁ ଯେତେବେଳେ ଦିଏ ଚାହିଁ। ଆପଣଙ୍କ ଚକାନୟନକୁ ଚାହିଁଦେଲେ ଇଏ ଶରୀର ଚିନ୍ତା ଗଲା, ଇଏ ସମ୍ପତ୍ତି ଚିନ୍ତା ଗଲା, ଏ ସଂସାର ଚିନ୍ତା ଗଲା। ଦୁଇଟା ତିନିଟା ଯାକ ଭାରି ଅନିତ୍ୟ, କିନ୍ତୁ ଭାରି ବନ୍ଧନ। ଆଉ ଯେଉଁମାନେ ଆସିଛନ୍ତି ଆପଣଙ୍କ ଚରଣାରବିନ୍ଦକୁ, ସବୁତକ ବନ୍ଧନ କାଟିକିରି ଆସିଛନ୍ତି। ସବୁ ବନ୍ଧନ ମୋ ଖୋଲି ଦେହି ପ୍ରଭୁ ତୁମରି ବନ୍ଧନେ ରଖ। ହେ ମହାପ୍ରଭୁ, ଗୋଟିଏ ବନ୍ଧନ ତାକୁ ଟାଣି ଆଣିଛି। କ'ଣ ପାଇଁ? ସେ ମୁକ୍ତି ଫୁକ୍ତି କିଛି ଜାଣନ୍ତିନି। ଆମେ ସିନା କହୁଛୁ ଏଠିକି ଯିଏ ଆସିଲା ସେ ମୁକ୍ତି ପାଇବ ବୋଲି, ଯିଏ ଆସିଛି ସେ ମୁକ୍ତି ଲାଭ କରିବାକୁ ଆସିନି। ମୋ ଜଗାକୁ ଟିକେ ଦେଖିଦେଇକି ଆସିବି, ମୋ ଜଗାକୁ ଟିକେ ସ୍ନାନବେଦୀରେ ଦେଖିବି, ସେ ମୁକ୍ତି ପାଉ କି ନର୍କ ଯାଉ, କେତେବେଳେ ଚିନ୍ତା କରିନି, କିଛି ବି ଆପଣଙ୍କୁ ମାଗିନି ପ୍ରଭୁ। ମୁଁ ଜାଣିଛି ଯେତିକି ଲୋକ ଆସନ୍ତି, ମାଉସୀ କ'ଣ ମାଗିଲ? ନା କିଛି ମାଗିନି ଝିଅ, ଦେଖିଦେଲେ ତ ମୋ ପେଟ ପୁରିଗଲା। ଆଉ ତେଣୁ ହେ ଦର୍ଶକ ବୃନ୍ଦ, ହେ ସଜ୍ଜନ ବୃନ୍ଦ, ଯେଉଁମାନେ ଆମର ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ଦୂରରେ ଅଛନ୍ତି ସିନା ଆପଣମାନେ, ଆପଣ ଭାବନ୍ତୁନି ଆମେ ଶ୍ରୀକ୍ଷେତ୍ରରେ ଥାଇ ପ୍ରଭୁଙ୍କ କଥା କହିକି ତାଙ୍କ ନିକଟରେ ଅଛୁ ବୋଲି। ନାଇଁ ନାଇଁ, ଆପଣ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଆମେ ଯଦି ଗୋଟେ ବନମାଳୀ ଗୋଟେ ପିଲା ଥିଲା, ଘରେ ତାକୁ ବନା ଡାକନ୍ତି, ଆଉ ଦୂରକୁ ଗଲେ ତାକୁ ଡାକନ୍ତି ବନମାଳୀ ବାବୁ ଅଛଟି। ସେମିତି ଜଗନ୍ନାଥଙ୍କ ପାଖରେ ଆମେ ଥାଇ ମଧ୍ୟ ଭଗବାନଙ୍କ ଆକର୍ଷଣ ଆମ ପାଖରେ ନାହିଁ, କିନ୍ତୁ ଆପଣ ଦୂରରେ ଅଛନ୍ତି ନା। ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ, ନିକଟୁ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଅଧିକ ବେଶୀ। ସଜନ ବୃନ୍ଦ, ସେଇ ଦୂରରେ ପଛକେ ରହନ୍ତୁ, ଘରେ ରହନ୍ତୁ, ସେ ଯେଉଁ ଉପରେ ବସନ୍ତୁ, ଯିଏ ଯେଉଁଠି ଥାଆନ୍ତୁ, ମୋ ପ୍ରଭୁକୁ ଟିକେ ଆସ୍ୱାଦନ କରନ୍ତୁ। ଆଜି ପରା ଅସର ଲୀଳା, ଆଜି ପରା ଜଳର ଲୀଳା, ଜଳ ବିହୁନେ ସୃଷ୍ଟି ନାଶ ଜଳ ବହୁଳେ ସୃଷ୍ଟି ନାଶ, କିନ୍ତୁ ଜଳ ବ୍ୟତିରେକ ହେବନି। ଜଳ ହିଁ ଜୀବନ। ତେଣୁ ରସର ଦିଅଁ, ରସ ବୈଶଃ ସ ଏବାୟମ ଲବ୍ଧାନନ୍ଦୀ ଭବତି। ସେ ରସର ଠାକୁରଙ୍କ ପାଖରେ ଆଜି ରସର ଲୀଳା ହେବ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି, ଦେଖନ୍ତୁ ଇଏ ଚକାନୟନକୁ ଦେଖିବା ପାଇଁ କେତେ ଭିଡ଼, କେତେ ଲୋକ କେଉଁ କେଉଁ ଜାଗାରୁ ଆସିଛନ୍ତି। ଏଠି ସମସ୍ତଙ୍କର ସମନ୍ୱୟ ହେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।